ସବୁ ରେକର୍ଡ ଭାଙ୍ଗିଛି ସୁନା ଦର। ହଳଦିଆ ଇଏ ଧାତୁ ପ୍ରତି ଅହେତୁକ ଆମର ଭଲ ପାଇବା ଭାରତୀୟମାନଙ୍କର ଏବଂ ପ୍ରଥମ ଥର ପାଇଁ 10 ଗ୍ରାମ ସୁନା ଦର ବର୍ତ୍ତମାନ 24 କ୍ୟାରେଟର କଥା କହିବା 80,000 ଡେଇଁଛି। India Bullion and Jewellers Association report ଅନୁସାରେ 24 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 80,142 ଟଙ୍କାରେ ପହଞ୍ଚିଛି। ସେପରି 22 କ୍ୟାରେଟର ସୁନା ଦର 10 ଗ୍ରାମ ପ୍ରତି 73,410 ରହିଥିବା ବେଳେ 18 କ୍ୟାରେଟର ସୁନା ଦର 10 ଗ୍ରାମ ପ୍ରତି ରହିଛି 60,107 ଟଙ୍କା। ଏଥିସହିତ ରୂପା ଦର ମଧ୍ୟ ବଢ଼ିଛି, 634 ଟଙ୍କା କିଲୋ ପିଛା ବଢ଼ିଛି ଏବଂ ଦର ପହଞ୍ଚିଛି 91,016 ଟଙ୍କାରେ। ବିଶେଷଜ୍ଞଙ୍କ ଆକଳନ ଅନୁସାରେ ଆସନ୍ତା ଜୁନ୍ ମାସ ସୁଦ୍ଧା ସୁନା ଦର 85,000 ଟଙ୍କା ଟପିବ, ଇଏ ଆକଳନ ମଧ୍ୟ କରାଯାଉଛି। ଏବଂ ଆଜି ପର୍ଯ୍ୟନ୍ତ ଆମେ ଦେଖୁଥିଲେ ଯେଉଁଭଳି ଭାବେ ସୁନା ଦର ଯେତେବେଳେ ବଢ଼େ ସେତେବେଳେ ଆମେ ଦେଖୁ ସେୟାର ମାର୍କେଟ ଡିପ୍ କରେ, ଅର୍ଥାତ୍ ସେୟାର ମାର୍କେଟ ଯେତେବେଳେ ତଳକୁ ଖସେ ସୁନାରେ ବେଶୀ ଇନଭେଷ୍ଟମେଣ୍ଟ ହୁଏ, ଯାହାଫଳରେ ସୁନାର ଦର ବଢ଼େ। ବର୍ତ୍ତମାନ କ'ଣ ରହିଛି ସେୟାର ମାର୍କେଟର ନିଫ୍ଟି ଯାହା ସୂଚନା ମିଳୁଛି ଟିକେ ତଳକୁ ଖସିଛି ଏବଂ ଇଏ ବଡ଼ କାରଣ କି ସୁନା ଦର ବଢ଼ିବାର। ଏବଂ ବିଭିନ୍ନ ସମୟରେ ଯଦି ଭାରତୀୟ ସୁନା ବଜାରକୁ ଆମେ ଦେଖିବା, ଯାହାକି ପୁରାପୁରି ଡାଇରେକ୍ଟଲି ରିଲେଟେଡ୍ ଟୁ ଆମେ ଯାଉ ଇଣ୍ଟରନ୍ୟାସନାଲ ମାର୍କେଟ ଉପରେ, ଆମେ ଅଧିକ ତଥ୍ୟ ଜାଣିବା। ବଜାର ବିଶେଷଜ୍ଞ ଆମ ସହିତ ଅଛନ୍ତି ତ୍ରିନାଥ ଲେଙ୍କା। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ। ସୁନା ଦର ପୁଣି ବଢ଼ିଛି ଏବଂ ଇଏ ବଢ଼ିବାର କାରଣ କ'ଣ ଥାଇପାରେ? ୟାର କୌଣସି ପ୍ରତ୍ୟକ୍ଷ ବା ଅପ୍ରତ୍ୟକ୍ଷର ରିଲେସନ ବା ଲିଙ୍କ ଅଛି କି ନିଫ୍ଟି ବା ବିଏସଇ ସେନ୍ସେକ୍ସ ସହିତ?
ହଁ ମ୍ୟାଡ଼ାମ ନମସ୍କାର। ଯଦି ଆମେ ଦେଖିବା ଯେ ସୁନାର ଦର କିଛି ଦିନ ହେଲାଣି ବଢି ବଢି ଚାଲିଛି, ଯେତେବେଳେ ଆପଣଙ୍କର ମାର୍କେଟ ଭୋଲାଟିଲିଟି ହେଲା, ଯେ ଆପଣଙ୍କର ଟ୍ରମ୍ପ ଆସିବାର ଯେତେ ପାଖେଇ ଆସିଲା, ସେତେବେଳକୁ ଆପଣ ଦେଖିଥିବେ ଷ୍ଟକ୍ ମାର୍କେଟ ଆପଣଙ୍କର ତଳକୁ ତଳକୁ ଆସୁଛି। କିଛି ଦିନ ହେଲାଣି ଆପଣ ଗତକାଲି ବି ଆପଣ ଦେଖିଥିବେ ଯେ ଷ୍ଟକ୍ ମାର୍କେଟ ଆପଣଙ୍କର ପାଖାପାଖି 1235 ପଏଣ୍ଟ ତଳକୁ ଖସିଥିଲା ଏବଂ ଆଜି ବି ଆପଣ ଯଦି ଦେଖିବେ ଷ୍ଟକ୍ ମାର୍କେଟ ବି ପୁରା ଭୋଲାଟିଲିଟି ଭିତରେ ରହିଛି। ପାଖାପାଖି ସେନ୍ସେକ୍ସ 50 ପଏଣ୍ଟ ହିଁ ମାତ୍ର ଉପରକୁ ଅଛି, ବର୍ତ୍ତମାନ ଫ୍ଲାଟ୍ ବି ହେଇଗଲାଣି। ଆଉ ଆପଣଙ୍କର ସ୍ମଲ୍ କ୍ୟାପ୍ ମିଡ୍ କ୍ୟାପ୍ ପାଖାପାଖି 3% ଖସୁଛି। ତେଣୁ ଏଇ ଯୋଉ ମାର୍କେଟ ଭୋଲାଟିଲିଟି ଭିତରେ ରହିଛି, ତେଣୁ ସେଥିପାଇଁ ସେଫ୍ ହେଭେନ୍ ଦେଖନ୍ତି ଯେ ଗୋଲ୍ଡ। ତେଣୁ ଗୋଲ୍ଡର ପ୍ରାଇସ୍ ଆପଣଙ୍କର ଇଣ୍ଟରନ୍ୟାସନାଲ ମାର୍କେଟରେ ବର୍ତ୍ତମାନ ଗୋଲ୍ଡର ପ୍ରାଇସ୍ ବଢି ବଢି ଚାଲିଛି, ଯୋଉଟାକି $2764 ପର ଟ୍ରୟ ଆଉନ୍ସ। ତେଣୁ ଆପଣ ଯଦି ଦେଖିବେ ଗୋଲ୍ଡର ପ୍ରାଇସ୍ ଆପଣଙ୍କର ଇଣ୍ଡିଆନ ମାର୍କେଟରେ ଆମେ ଯେତେବେଳେ ଇମ୍ପୋର୍ଟ କରୁଛେ, ଇଣ୍ଟରନ୍ୟାସନାଲ ମାର୍କେଟ ଉପରେ ଡିପେଣ୍ଡ କରୁଛେ। ତେଣୁ ଇଣ୍ଟରନ୍ୟାସନାଲ ମାର୍କେଟରେ ବର୍ତ୍ତମାନ ତାର ପ୍ରାଇସ୍ $2764 ଯେତେବେଳେ ଯାଇଛି, ଏପଟେ ଆପଣଙ୍କର 80,000 ଏବଭ ଆପଣଙ୍କର ଗୋଲ୍ଡର ପ୍ରାଇସ୍ ପହଞ୍ଚିଗଲାଣି। ତେଣୁ ଇଏ ବର୍ତ୍ତମାନ ପର୍ଯ୍ୟନ୍ତ ଏଇଟା ରହିବ ଆଉ ପର୍ଯ୍ୟନ୍ତ ଏଇଟା ମେଣ୍ଟେନ୍ କରିବ ବୋଲି ଯାହା ଲାଗୁଛି, କାରଣ ଇଏ ଭୋଲାଟିଲିଟି ବର୍ତ୍ତମାନ ଷ୍ଟକ୍ ମାର୍କେଟରେ ବି ରହିବ। ଆପଣଙ୍କର ଯଦି ଦେଖିବେ ଆଗକୁ ବଜେଟ ବି ଅଛି, ତାପରେ ଆପଣଙ୍କର ଦିଲ୍ଲୀ ଇଲେକ୍ସନ ରେଜଲ୍ଟ ବି ଅଛି। ତେଣୁ ଏ ସବୁକୁ ନେଇକି ଭୋଲାଟିଲିଟି ମାଧ୍ୟମରେ ଆପଣଙ୍କର ଗୋଲ୍ଡର ପ୍ରାଇସ୍ ଆସ୍ତେ ଆସ୍ତେ ବଢି ବଢି ଚାଲିଛି। ତେଣୁ ତାପରେ ଆପଣ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ଯେତେବେଳେ ଡଲାର ଆପଣଙ୍କର ଷ୍ଟ୍ରଙ୍ଗ ହଉଛି, ରୁପି ୱିକ୍ ହଉଛି, ତେଣୁ ସେଇଟା ବି ଆଉ ଗୋଟେ ରିଜିନ୍ ଆପଣ ଗୋଲ୍ଡର ପ୍ରାଇସ୍ ଉପରକୁ ଯିବାର। କାରଣ ଆପଣ ଯେତେ ଡଲାର ଆପଣଙ୍କର ବଢି ବଢି ଚାଲିବ, ଆପଣଙ୍କର ଆମକୁ ସେତିକି ଅଧିକା ପଇସା ଆମକୁ ଦବା ପାଇଁ ପଡିବ ଗୋଲ୍ଡ ଏଗେନଷ୍ଟ, ଯେହେତୁ ଆମେ ଇମ୍ପୋର୍ଟ କରୁଛେ। ତେଣୁ ତାର ପ୍ରାଇସ୍ ଆସିଲା ପରେ ଏଠି କଷ୍ଟମ ଡ୍ୟୁଟି ବା ଆପଣଙ୍କର ଇମ୍ପୋର୍ଟ ଟ୍ୟାକ୍ସ ଲାଗିଲା ପରେ ଆମର ଗୋଲ୍ଡର ପ୍ରାଇସଟା ଫିକ୍ସ ହୁଏ।
ନାଇଁ, ଆପଣ ବଢ଼ିଆ କଥା କହିଲେ ତ୍ରିନାଥ ବାବୁ ପ୍ରଥମରୁ ଯେ ଯେଉଁଭଳି ଭାବରେ ସୁନା ହିଁ ସବୁଠୁ ଗୋଟେ ବଢ଼ିଆ ଇନଭେଷ୍ଟମେଣ୍ଟ ଏବଂ ଆମେ ଦେଖିଛୁ ବଢ଼ି ବଢ଼ି ଚାଲିଛି। ଏବଂ ଇଏ ଯେତେବେଳେ ଗ୍ରାହକ ଯେଉଁମାନେ ନିବେଶ କରନ୍ତି ବିଭିନ୍ନ ସେୟାର ମାର୍କେଟରେ, ସେୟାରରେ, ସେମାନେ ଯେତେବେଳେ ଦେଖୁଛନ୍ତି ଭୋଲାଟିଲିଟି ଅଛି ବା ଉଠପଡ଼ ହେଉଛି, ଉପରକୁ ଉଠୁଛି ତଳକୁ ଖସୁଛି, ସେତେବେଳେ ସୁନା ଉପରେ ବିଶ୍ୱାସ ଜନ୍ମାନ୍ତି। ଆମ ସହିତ ଜଗନ୍ନାଥ ମହାନ୍ତି ଅଛନ୍ତି କଟକରୁ ମୋ ସହଯୋଗୀ। ଜଗନ୍ନାଥଙ୍କ ପାଖକୁ ଯିବା। ଜଗନ୍ନାଥ, ଯେତେବେଳେ ସୁନା ଦର ବଢ଼ୁଛି ଏବଂ ଇଏ ବାହାଘରିଆ ସିଜନ ବି ଆସିଯାଇଛି, ତେଣୁ ଏକୁ ନେଇକି ମାର୍କେଟରେ ଗ୍ରାହକଙ୍କୁ ବଡ଼ ଫରକ ପଡ଼ୁଥିବ ଏବଂ ଇଏ ଆହୁରି ବଢ଼ିବ, ଏକୁ ନେଇକି କି ପ୍ରକାରର ରିଆକ୍ସନ୍ସ ଦେଉଛନ୍ତି ଆମ ଗ୍ରାହକ?
ଦେଖନ୍ତୁ, ସୁନା ଗୋଟେ ଏମିତି ଜିନିଷ ପ୍ରତ୍ୟେକ ଘରେ ପ୍ରତ୍ୟେକ ବ୍ୟକ୍ତିଙ୍କ ନିହାତି ଆବଶ୍ୟକ ହୋଇଥାଏ। ବିଶେଷ କରି ଆପଣ ଦେଖିବେ ବର୍ତ୍ତମାନ ଯେହେତୁ ବାହାଘରିଆ ସିଜନ୍ ଚାଲିଛି, ବର୍ତ୍ତମାନ ସୁନା ଦୋକାନ ମାନଙ୍କରେ ଲୋକ ବର୍ତ୍ତମାନ ଆସୁଛନ୍ତି ବାହାଘରିଆ ସିଜନରେ କିଣିବା ପାଇଁ। କିନ୍ତୁ ବର୍ତ୍ତମାନ ଯେତେ ରେଟ୍ ଏତେ ପରିମାଣ ବଢ଼ିଯାଉଛି, ସେତେବେଳେ ନିହାତି ଭାବରେ ଲୋକଙ୍କ ମୁଣ୍ଡରେ ହେଉ କି ବ୍ୟବସାୟୀଙ୍କ ମୁଣ୍ଡରେ ଗୋଟେ ଚଡ଼କ ପଡ଼ୁଛି। ବ୍ୟବସାୟୀଙ୍କର ବ୍ୟବସାୟ ବି କମିବ, ଗ୍ରାହକମାନଙ୍କ କିଣିବା ଉପରେ ବି ପ୍ରଭାବ ପଡ଼େ। ଆମେ ବର୍ତ୍ତମାନ ଅଛୁ କଟକର ଧରିତ୍ରୀ ଜୁଏଲାରୀ, ଯୋଉଠିକି ଆପଣ
ଜଗନ୍ନାଥ, ଆମେ ତ 22 କ୍ୟାରେଟ 24 କ୍ୟାରେଟ ଦର କହୁଛୁ, କିନ୍ତୁ ଗଣା ମଜୁରୀ ସହିତ ଗହଣା ଦୋକାନ ଗୁଡ଼ିକରେ କେତେ ଅଛି? କଟକର ଗହଣା ଦୋକାନୀକୁ ପ୍ରଥମେ ଟିକେ ପଚାରିଦେବା।
ହଁ, ଆମେ ଟିକେ ବୁଝିଦେବା। ସାର୍, କ'ଣ କହିବେ, ବର୍ତ୍ତମାନ ଆଜି କେତେ ରେଟ୍ ରହିଛି?
ଆଜି ଅଛି 75,250।
22 କ୍ୟାରେଟ୍?
ଆଜ୍ଞା।
24 କ୍ୟାରେଟ୍ କେତେ ରହିଛି?
24 କ୍ୟାରେଟ୍ ଆପଣଙ୍କର ସେଇ ଆସିଯିବ 82-83 ହଜାର ଭଳି ଆସିଯିବ।
ମାନେ 80,000 ପାର କରିସାରିଲାଣି।
80,000 ପାର କରିଗଲା।
ସାର୍, ଭାବୁଛନ୍ତି ଏଇ ଯେଉଁ ବର୍ତ୍ତମାନ ଯେଉଁ ଦରଟା ବଢ଼ିଲା, ବର୍ତ୍ତମାନ 82,000 ସୁନା ଭରିକ ହେଇଗଲାଣି, ବର୍ତ୍ତମାନ ଯେଉଁ ବାହାଘରିଆ ସିଜନ୍ ଚାଲିଛି, କେତେ ପ୍ରଭାବ ପଡ଼ିବ ଏଇଟା ଭାବୁଛନ୍ତି?
ଆଜ୍ଞା, ନିଶ୍ଚିତ ପ୍ରଭାବ ପଡ଼ିବ ଆଜ୍ଞା, ଗ୍ରାହକ ଉପରେ ନିଶ୍ଚିତ ପ୍ରଭାବ ପଡ଼ିବ। ସମସ୍ତଙ୍କର ଗୋଟେ ଲିମିଟ୍ ବଜେଟ୍ ଥାଏ। ବାହାଘରିଆ ସିଜନ୍, ବାହାଘରରେ ଯିଏ ଯାହାର ଝିଅ ବାହା ହେଉଛି ତାକୁ ବି ପଡ଼ିବ, ଯିଏ ଗିଫ୍ଟ ଦେବ ତାକୁ ମଧ୍ୟ ପଡ଼ିବ। ସମସ୍ତଙ୍କ ଉପରେ ଏଇଟା ଇମ୍ପାକ୍ଟ, ଆମମାନଙ୍କ ଉପରେ ବି ଇମ୍ପାକ୍ଟ ପଡ଼ିବ।
ଯଦି ଦେଖିବା ଏଇ 4 ମାସ ଭିତରେ କେତେ ଦର ବଢ଼ିଛି? କାରଣ ଯଦି କହିବା ଏଇଠି 5ରୁ 7 ହଜାର ବଢ଼ିଛି ବୋଲି କ'ଣ?
ହଁ, 5ରୁ 7 ହଜାର ଭଳି ବଢ଼ିଛି। 4 ମାସ ଭିତରେ 5ରୁ 7 ହଜାର ଭଳି ବଢ଼ିଛି। ଆଉ ଯେଉଁଟାକି ମାନେ କଷ୍ଟମରମାନଙ୍କ ପାଇଁ, ଦୋକାନୀ ପାଇଁ, ସମସ୍ତଙ୍କ ପାଇଁ ହାର୍ମଫୁଲ୍ ହେଇଛି।
ତ ଭାବୁଛନ୍ତି ଏଇଟା, କାରଣ ବର୍ତ୍ତମାନ ଯେଉଁ ଆପଣ ଯେଉଁ ବ୍ୟବସାୟ ଚାଲିଥିଲା, ଏଇ ଯେଉଁ ବଢ଼ିବା ଭିତରେ କିଛି ହ୍ୟାମ୍ପର ହେଲାଣି ବିଜନେସ୍?
ଅବଭିୟସଲି ହ୍ୟାମ୍ପର ହେବ ନା, ହ୍ୟାମ୍ପର କେମିତି ହେବନି? ରନିଂ ହେଲେ, ରୋଟେସନ୍ ହେଲେ ସମସ୍ତଙ୍କର ଗ୍ରୋ କରିବେ। ଆଉ ରନିଂ ଯଦି ବନ୍ଦ ହେଇଯିବ, ଯିଏ ଗୋଟେ ସପୋଜ କିଏ 15,000 10,000ରେ ଜିନିଷ ନେବାକୁ ଆସୁଛି, ତା ଆଖିକୁ ପାଉନି, ନେବ କ'ଣ? ଏହି ହିସାବରେ ବେପାର ଟିକେ ନିଶ୍ଚିତ ହ୍ୟାମ୍ପର ହେବ।
ଆଚ୍ଛା, ଯେତେବେଳେ କୁହାଯାଉଥିଲା ଯେ ସୁନା ରେଟ୍ କମିବ ବୋଲି, ମଝିରେ ଗୋଟେ ଚାଲିଥିଲା ଯେ ସୁନା ରେଟ୍ କମିପାରେ, କାରଣ କିନ୍ତୁ ବର୍ତ୍ତମାନ ସୁନା ରେଟ୍ରେ ଆକାଶ ଛୁଆଁ ହେବା ଲାଗି।
ଆଜ୍ଞା, ଦିନକୁ ଦିନ ବଢ଼ିବାରେ ଲାଗିଛି। ତାପରେ ୱାର୍ଲଡ଼ ୱାଇଜ୍ରେ ଦେଖିବାକୁ ପଡ଼ିବ, ଯେମିତି ୱାର୍ ଚାଲିଛି, ଗୋଟେ ପରେ ଗୋଟେ ମିନିଷ୍ଟ୍ରି ଚେଞ୍ଜ ହେଉଛି, ସେସବୁର ବି ଇମ୍ପାକ୍ଟ ପଡ଼ୁଛି।
ଯଦି ଦେଖିବା ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଆପଣଙ୍କ ପାଖରେ କିଛି ରହୁଛି କି ସୂଚନା ଯେ କିଛି ୟାରି ଭିତରେ କିଛି କମିବ କି କ'ଣ?
ନା, କିଛି ଏକ୍ସପେକ୍ଟ କରି ହେଉନି। ବର୍ତ୍ତମାନ ସୁଦ୍ଧା କିଛି ବି ଏକ୍ସପେକ୍ଟ କରି ହେଉନି। ଯାହା ଆମେ ଶୁଣୁଛୁ ବା ନ୍ୟୁଜ୍ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ।
ବିଲକୁଲ ଜଗନ୍ନାଥ, ଇଏ କିଛି ଏକ୍ସପେକ୍ଟ କରିହେବନି, ସବୁ କିଛି ନିୟନ୍ତ୍ରଣ ହେଉଛି ଆଉ କେଉଁଠୁ। ପୁଣି ତ୍ରିନାଥ ଲେଙ୍କାଙ୍କ ପାଖକୁ ଫେରିବି, ଆମ ବଜାର ବିଶେଷଜ୍ଞ ମଧ୍ୟ ଆମ ସହିତ ଅଛନ୍ତି। ତ୍ରିନାଥ ବାବୁ, ଇଏ ଯେତେବେଳେ କୁହାଯାଉଛି ଯେ ଗୋଲ୍ଡ ବର୍ତ୍ତମାନ ଇନଭେଷ୍ଟ କରିବା ପାଇଁ କେତେ ସୁବିଧାଜନକ ହେବ, ବା ଯେଉଁମାନେ ଇନଭେଷ୍ଟର୍ସ ମାନେ ଭୋଲାଟାଇଲ୍ ଅଛି ବୋଲି ଅଲଗା ସେୟାରରେ ଦେବେନି, ଏବେକା ଯେତେ ଅଧିକ ବଢୁଛି, ବର୍ତ୍ତମାନ ସୁନାରେ ନିବେଶ କରିବା ବୁଦ୍ଧିମାନର କାମ ହେବ କି?
ଦେଖନ୍ତୁ, ଗୋଲ୍ଡ ହେଉଛି ଗୋଟେ ସେଫ୍ ହେଭେନ୍। ଆପଣଙ୍କର କିଛି ବର୍ଷ ହେଲା ଆପଣଙ୍କର Central Bank, Reserve Bank of India କଥା କହିପାରିବା, ଆପଣଙ୍କର ଚାଇନାର ସେଣ୍ଟ୍ରାଲ ବ୍ୟାଙ୍କ କଥା କହିପାରିବା, ୟୁଏସ୍ର ଫେଡେରାଲ ରିଜର୍ଭ କଥା କହିପାରିବା। ତେଣୁ ସବୁ ସେଣ୍ଟ୍ରାଲ ବ୍ୟାଙ୍କ ବର୍ତ୍ତମାନ ଗୋଲ୍ଡ କିଣି କିଣି ରଖିଛନ୍ତି ଏବଂ ସେମାନେ ଆଗକୁ ବି କିଣୁଛନ୍ତି। ଯେହେତୁ ବର୍ତ୍ତମାନ ଯଦି ଆପଣ ଦେଖିବେ, ସମସ୍ତଙ୍କର ଗୋଟେ ନଜର ଥିଲା ଯେ ଆମର ଡଲାରକୁ କେମିତି ଆମେ ଆପଣ ଡୋମିନେଟ୍ କରିବା। ଡୋନାଲ୍ଡ ଟ୍ରମ୍ପଙ୍କର ଯେତେବେଳେ ଆସିଲା ଯେ ସିଏ କହିଲେ ଡଲାର ହିଁ ସବୁଠୁ ସୁପ୍ରିମ ପାୱାର ରହିବ, ତ ଅନ୍ୟ ଯେ ବି କୋଉ କଣ୍ଟ୍ରି ଯଦି ଡଲାର ଏଗେନଷ୍ଟ ଅନ୍ୟ କିଛି କରେନ୍ସି ଆଣନ୍ତି, ଦେନ୍ ଆମେ ତାକୁ ତା ଉପରେ, ମାନେ ବ୍ରିକ୍ସ କଣ୍ଟ୍ରି କଥା କୁହାଯାଉଛି, ତେଣୁ 100% ଟାରିଫ ଲଗେଇବେ। ତେଣୁ କାହାର ବି ସାହସ ବି ହବନି। ତେଣୁ ସେଥିପାଇଁ ଏଇ ଯୋଉ ଭୋଲାଟିଲିଟି ଭିତରେ ଯେତେବେଳେ ଡଲାର ଷ୍ଟ୍ରଙ୍ଗ ହେଉଛି, ତେଣୁ ଡଲାର ଷ୍ଟ୍ରଙ୍ଗ ହେଲେ ଗୋଲ୍ଡ ବି ଆପଣଙ୍କର ପ୍ରାଇସଟା ବି ବଢି ବଢି ଚାଲିଛି ଏବଂ ଯେତେବେଳେ ଭୋଲାଟିଲିଟି ମଧ୍ୟ ମାର୍କେଟରେ ବଢି ବଢି ଚାଲିଛି। ଯେତେବେଳେ ଭୋଲାଟିଲିଟି ବଢୁଛି ଏବଂ ଏପଟେ ଗୋଲ୍ଡର ପ୍ରାଇସ୍ ବି, ଗୋଲ୍ଡର ଆପଣଙ୍କର ଡିମାଣ୍ଡ ବି ବଢୁଛି, କାରଣ ଭୋଲାଟିଲିଟି ଭିତରେ ଷ୍ଟକ୍ ମାର୍କେଟ ଯେତେବେଳେ ରୁହେ, ତେଣୁ ନିବେଶକମାନେ ଗୋଲ୍ଡରେ ବେଶୀ ନିବେଶ କରିବା ପାଇଁ ସେମାନେ ଇଚ୍ଛା ପ୍ରକାଶ କରନ୍ତି ଏବଂ କିଛି ଦିନ ହେଲାଣି ଆପଣଙ୍କର ଗୋଲ୍ଡରେ ନିବେଶ କରୁଛନ୍ତି। କିନ୍ତୁ ଆପଣ ପ୍ରାଇସିଂ କଥା କହିବେ, ପାଖାପାଖି 82ରୁ 83 ହଜାର ବର୍ତ୍ତମାନ ପାଖାପାଖି ଗୋଲ୍ଡର ପ୍ରାଇସ୍ ରହିଛି 24 କ୍ୟାରେଟର। କିନ୍ତୁ ଆପଣଙ୍କର ଯଦି 22 କ୍ୟାରେଟ ବା ଯଦି ଆପଣ ଦେଖିବେ 75,000 କଥା କୁହାଯାଉଛି। ତେଣୁ ଆପଣ ଯଦି ସେଥିରେ ମେକିଂ ଚାର୍ଜେସ୍ ଲଗେଇବା, ତା ଦେହରେ ଟ୍ୟାକ୍ସ ଲଗେଇବା, ଏସବୁ ଲଗେଇଲା ପରେ ପାଖାପାଖି 20% ପାଖାପାଖି ଅଧିକା ଆପଣଙ୍କର ପଳାଉଛି। ତେଣୁ ଆପଣଙ୍କର ଗୋଲ୍ଡର ପ୍ରାଇସ୍ ଯଦି ଇନଭେଷ୍ଟମେଣ୍ଟସ୍ କଥା କହିବେ, ଗୋଲ୍ଡ ଅର୍ଣ୍ଣାମେଣ୍ଟସରେ ଇନଭେଷ୍ଟମେଣ୍ଟସ୍ କରିବାଟା ଠିକ୍ ହବନି। ଆପଣ ନିବେଶ କରିବା ପାଇଁ ହେଲେ ଆପଣଙ୍କର ସୋଭରେନ୍ ଗୋଲ୍ଡ ବଣ୍ଡରେ ନିବେଶ କରିପାରିବେ।
ବିଲକୁଲ ବିଲକୁଲ
ଆଉ ଯଦି ଆପଣଙ୍କର ବାହାଘର ପାଇଁ ଅଛି, ଦେନ୍ ଆପଣଙ୍କର ଯଦି ଆଗରୁ 10 ଗ୍ରାମ ଦଉଥିଲେ, ତାକୁ ବର୍ତ୍ତମାନ 3 ଗ୍ରାମ କି 4 ଗ୍ରାମ ଆପଣଙ୍କର ପକେଟ ଯେତିକି।
ନାଇଁ, ଇଏ ବାଧ୍ୟବାଧକତା କୋଉଠି ନା କୋଉଠି ରହିଛି ଗ୍ରାହକଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ। ତ୍ରିନାଥ ଲେଙ୍କା ବଜାର ବିଶେଷଜ୍ଞ ଆମ ସହିତ ଥିଲେ ଏବଂ ଜଗନ୍ନାଥ ମହାନ୍ତି ଥିଲେ କଟକରୁ ମୋ ସହଯୋଗୀ। କିନ୍ତୁ ଇଏ ଗୋଟେ ବଡ଼ କଥା ଯେ ଘରୋଇ ମାର୍କେଟରେ ଯଦି ଦୁଇଟି କଥା କୁହାଯାଇପାରିବ, ଓଡ଼ିଶା ମାର୍କେଟର ଯେଉଁ ଦାମ ରହିଛି ସୁନା, ମୁମ୍ବାଇ, କୋଲକାତା କିମ୍ବା ଡେଲି ମାର୍କେଟରୁ ଟିକେ ଉଚ୍ଚା ରହେ, ସବୁବେଳେ ରହେ। 75,000 ଏଠି ରହିଛି, ଯେତେବେଳେ ସେଠି 73,410। କିନ୍ତୁ ଯେତେବେଳେ ମେକିଂ ଚାର୍ଜ ଗହଣା ଯେତେବେଳେ ଆସିଯାଉଛି, ଆହୁରି 20% ବଢ଼ିଯାଉଛି। ଏବଂ ଯେତେବେଳେ ନିବେଶ କଥା କୁହାଯାଏ ଗୋଲ୍ଡରେ, ସେତେବେଳେ ଆମେ ଗହଣାରେ ନିବେଶ କରୁନାହୁଁ। ପ୍ରକୃତରେ ସଭରେନ୍ ଗୋଲ୍ଡ ବଣ୍ଡ ଅଛି କିମ୍ବା ପୁରା ପିଓର ଗୋଲ୍ଡର ସବୁ କଏନ୍ସ ଅଛି, ତାକୁ ଉପରେ ଭରସାକୁ ନିଅନ୍ତି ଗ୍ରାହକ। ତେଣୁକରି ବର୍ତ୍ତମାନ ସୁନା ଦର ଆହୁରି ବଢ଼ିବ ଏବଂ ହଳଦିଆ ଧାତୁ ଯେଉଁ କଥା କୁହନ୍ତି, ତାର ଚମକ ଆହୁରି ବଢ଼ି ବଢ଼ି ଯାଉଛି।